ବରକୁ ରାସ୍ତାରୁ ଉଠାଇ ନେଲା ପୋଲିସ। ବାହା ହେବାକୁ ଯାଉଥିବା ବେଳେ ଅଧା ରାସ୍ତାରୁ ବରକୁ ଉଠାଇ ନେଇଛି ବାଙ୍କି ପୋଲିସ। ଆଠଗଡ଼ ଥାନା ସାପୁଆ ବ୍ରିଜ ନିକଟରୁ ଏକ ବୋଲେରୋ ଗାଡ଼ିରେ ସାଧା ପୋଷାକରେ ଆସି ବରଗାଡ଼ିକୁ ଅଟକାଇ ବରକୁ ଉଠାଇ ନେଇଥିଲା ପୋଲିସ। ପୋଲିସ ସାଧା ପୋଷାକରେ ଥିବାରୁ ପ୍ରଥମେ ବରକୁ ଦୁର୍ବୃତ୍ତ ଅପହରଣ କରିନେଇଥିବା ଖବର ପ୍ରଚାରିତ ହୋଇଥିଲା। ଅପହରଣ ନେଇ ସମ୍ପର୍କୀୟ ଆଠଗଡ଼ ଥାନାରେ ଅଭିଯୋଗ କରିଥିଲେ। ପରେ ଜଣାପଡ଼ିଲା ଯେ ବାଙ୍କି ପୋଲିସ ଉଠାଇ ନେଇଛି। 2 ବର୍ଷର ପୁରୁଣା ଏକ ହତ୍ୟା ମାମଲାରେ ବରବେଶରେ ଥିବା ଢେଙ୍କାନାଳ ଜିଲ୍ଲା ତାଳବରକୋଟ ଗାଁର ପ୍ରକାଶ ସ୍ୱାଇଁଙ୍କୁ ପୋଲିସ ଉଠାଇ ନେଇଛି। ଢେଙ୍କାନାଳରୁ ବିବାହ ପାଇଁ ଆଠଗଡ଼ ସମସରପୁର ଗାଁକୁ ବରଯାତ୍ରୀଙ୍କ ସହ ଆସୁଥିଲେ ପ୍ରକାଶ। ସାପୁଆ ବ୍ରିଜ ନିକଟରୁ ଗାଡ଼ି ଅଟକାଇ ପୋଲିସ ତାଙ୍କୁ ଉଠାଇ ନେଇଛି। 2018ରେ କଦଳୀବାଡ଼ିରେ ଏକ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ ପ୍ରକାଶ। 2 ବର୍ଷ ହେବ ପୋଲିସକୁ ଚକମା ଦେଇ ବୁଲୁଥିଲେ। ଆଜି ବିବାହ ପାଇଁ ଆଠଗଡ଼ ଆସୁଥିବା ଖବର ପାଇ ପୋଲିସ ତାଙ୍କୁ ଅଧା ରାସ୍ତାରୁ ଉଠାଇ ନେଇଛି।
ଆଜ୍ଞା, ମୋ ଭାଇ ବାହାଘର ଥିଲା ଆଜି ଶୁଭବେଳା 9ଟାରେ, 11:30ରେ ଘରୁ ବାହାରିଲା। ତାକୁ 12ଟାରେ ଆଜ୍ଞା ଆଠଗଡ଼ ସାପୁଆ ନଈରେ ଆଉ ତାକୁ ଉଠେଇ ନେଇଛନ୍ତି। କେଉଁଟା ଲୋକ ଆଜ୍ଞା ଜାଣିପାରୁନୁ। ଆଜ୍ଞା, ବୋଲେରୋ 7-8 ଜଣ ଆସିଥିଲେ, ବାନର ପିନ୍ଧିଥିଲେ ସବୁ ହେଲା। ଆମର ଘର ଭିତରୁ 4 ଜଣ ଆସିଥିଲେ ଆଉ ତାଙ୍କୁ ଆଠଗଡ଼ ଆସି ନେଇକି ପଳେଇଲେ। ଆମେ ଆଠଗଡ଼ ଥାନାକୁ ଆସିଲୁ, ଆସିଲା ଆସି ଆଠଗଡ଼ ଆସି ଗଲେ, ଆମେ ତାଙ୍କୁ ଆଣିନୁ। ଆଉ ବୀରକେଶ୍ୱରପୁର ଶିବ ମନ୍ଦିର। ନାଇଁ ଆଜ୍ଞା। ଆଜ୍ଞା, ମୋ ଭାଇକି ଟିକେ ଆଣିକି ଆଜ୍ଞା ଦଉଛୁ, ବାହାଘର ସରିଗଲା ଆଜ୍ଞା।
ବାହାଘର ହବାର ଥିଲା
ଆଜ୍ଞା, ଆଜି ବାହାଘର ଅଛି, 12:30ରେ ବାହାଘର ହେଇଥାନ୍ତା ବୀରକେଶ୍ୱରପୁର ଶିବ ମନ୍ଦିରରେ।
ସାର୍, ଆମେ ଆଠଗଡ଼ରୁ ବର ଗାଡ଼ି ଧରି ମୁଁ ଆସୁଛି। ଆଠଗଡ଼ ସାପୁଆ ବ୍ରିଜ୍ ପାଖରେ 7ରୁ 8 ଲୋକ ଆସିକି ଜବରଦସ୍ତି ମୋ ଗାଡ଼ିରୁ କାର୍ ଚାବି ଛଡ଼େଇ ନେଇକି ଆମ ବରକୁ ବସ ଉଠେଇକି ଆଜ୍ଞା ଗୋଟେ ବୋଲେରୋରେ ନେଇକି ପଳେଇଲେ ଆଜ୍ଞା। ନାଇଁ ଆଜ୍ଞା, ମୁଁ ଚିହ୍ନିଛି ସେମାନଙ୍କୁ।
ସାର୍, ସାଆନ୍ତଘର ମୁଁ ହେଲେ ବାରିକ ପିଲା, ସାଆନ୍ତଘର ବାହାର କରିବାକୁ ଯାଇଥିଲୁ ଆଉ ବରକୁ ଧରିକି ଆସୁଥିଲୁ। ତାଙ୍କର ପରିବାର ସମସ୍ତେ ବି ଆସିଥିଲେ, ତାଙ୍କ ଭାଇ ଭାଉଜ ଆସିଥିଲେ, ତାଙ୍କ ଦାଦା ଆସିଥିଲେ, ଆଉ ମାର୍କୁଣ୍ଡି ଆସିଥିଲେ, ମୁଁ ଆଜ୍ଞା ଆସିଥିଲି, ଡ୍ରାଇଭର ଥିଲା। ଆଉ ସାପୁଆ ବ୍ରିଜ୍ ଆଜ୍ଞା ଯେମିତି ହେଇଯାଇଛି, ସେଇ ଜାଗାରେ ଆଜ୍ଞା ଗୋଟେ ବୋଲେରୋଟେ ଥିଲା। ବୋଲେରୋଟା ହଠାତ୍ ରୋଡ଼ ମଝିରେ ଠିଆ କଲା। ଠିଆ କରିକି ଡ୍ରାଇଭର ଚାବିଟି ଭିଡ଼ି ନେଲା। ଭିଡ଼ି ନେଲା ପରେ କହିଲେ, ଚାବି କାଁ ନେଉଛୁ? ସେ କହିଲେ, ରହ, କାଇଁ ପାଟି କରୁଛୁ? ଏତିକି କହିଲା ପରେ ସେ ବରକୁ ଆଜ୍ଞା ଉଠେଇଲେ, ହଠାତ୍ ନେଇକି ଗୋଟେ ବୋଲେରୋରେ ବସେଇଲେ। ଆମେ କହିଲୁ, ଆଜ୍ଞା ସାର୍ଙ୍କ ମାନଙ୍କ ଗାଡ଼ି ବୋଲି ଆମେ ଆଜ୍ଞା କିଛି କହିପାରିବୁ ନାହିଁ। ଯଦି ଦେଖିଲା ପରେ ସେଇଟା କାଗଜ ଫାଗଜ ମରା ହେଇଛି, ଆମେ ଜାଣିପାରିଲୁ ସେ ବୋଲେରୋ ଆଜ୍ଞା ପିଙ୍ଗିନି ପଳେଇଛି। ଆମେ ଆଜ୍ଞା ତଡ଼ି ତଡ଼ି ଆସିଲା ପରେ ପାଇନୁ ତାକୁ। ଆସିକି ଥାନାରେ ଆଜ୍ଞା ବରକୁ ଆଜ୍ଞା ନେଇକି ପଳେଇଲେ।
ସାଧା ପୋଷାକରେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଯାଇଥିଲେ। ତାପରେ ହଠାତ୍ ଉଠେଇକି ତାଙ୍କୁ ନେଇକି ଆସିଲେ। ଆମେ ଜାଣିପାରିଲୁନି ଯେ କିଏ ଆକ୍ଚୁଆଲି ନେଉଛି। ତାପରେ ଆମେ ଆଠଗଡ଼ ଥାନାରେ କିଡ଼ନାପିଂ କେସ୍ର ଦେଲୁ।
ତମ ଭାଇ ସମ୍ପୃକ୍ତ ଅଛି ବୋଲି ପୋଲିସ କହୁଛି ଯେ 2018 ମସିହା ଗୋଟେ କେସ୍ ହେଇଥିଲା, ସେ କେସ୍ରେ
ସେଇଟା ତ ଜଣା ସମ୍ପୃକ୍ତି ଅଛନ୍ତି ନା ନାହିଁ ସେଇଟା ଅଟୋମେଟିକାଲି ଜଣା ପଡ଼ିଯିବ।
ଯଦି ସମ୍ପୃକ୍ତି ଆସେ ତାହେଲେ କ'ଣ କରିବେ? କ'ଣ କରିବେ?
ସମ୍ପୃକ୍ତି ଯଦି ଥାଏ ତାହେଲେ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବ। ଆମେ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ। ବିରୂପାକ୍ଷ, ଯାହା ଆମେ ପରିବାର ଲୋକଙ୍କର ଏବଂ ସମ୍ପର୍କୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ ସେମାନେ କୌଣସି ପ୍ରକାରେ ଅବଗତ ନାହାନ୍ତି ଯେ ତାଙ୍କର ଘରେ ରହୁଥିବା ଯିଏ ଆଜି ବର ସାଜି ଆସିଥିବା ବ୍ୟକ୍ତି ଜଣେ ଏଭଳି ଘଟଣା ଘଟାଇଛନ୍ତି, ଯିଏକି ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ରହିଛି। ତେବେ ପୋଲିସ ପକ୍ଷରୁ ବର୍ତ୍ତମାନ ଏନେଇ କ'ଣ ପୁରା ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ପୁରା ଘଟଣା କହିବାକୁ ଗଲେ ପୋଲିସ ପକ୍ଷରୁ ଯାହା ଆମେ ଯୋଗାଯୋଗ କରିଥିଲୁ, ୟା ନାଁରେ 2018ରେ ଏକ ହତ୍ୟା ମାମଲା ଥିଲା, ଯୋଉଟା କି ବାରମ୍ବାର ଛାନଭିନ କରୁଥିଲେ, ବିଭିନ୍ନ ଜାଗାରେ ଛାନଭିନ କରୁଥିଲେ। ଆଜି ଯେହେତୁ ବର ବେଶ ଏଇ ଆସିଥିଲା ସଂସାରପୁର ଗାଁକୁ ବାହା ହେବା ପାଇଁ, ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆଠଗଡ଼ ନିକଟସ୍ଥ ସାପୁଆ ବ୍ରିଜରେ ଉଠେଇ ନେଇ ଯାଇଥିଲା ବାଙ୍କି ପୋଲିସ। ନଳିନୀ।
ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବିରୂପାକ୍ଷ ପ୍ରଧାନ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।